ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା କାଳିଦାସ ରହସ୍ୟର ଚତୁର୍ଥ ଅଧ୍ୟାୟ,
ଭାନୁମତୀ ତିଳଚିହ୍ନ।
ପରିବେଷଣ ପରଶୁରାମ ବେହେରା। ଆମେ ଆଗରୁ ଶୁଣିଥିଲେ କାଳିଦାସଙ୍କୁ ଅପମାନ କରିବା ପାଇଁ ଯାଇ ଅନ୍ୟ ପଣ୍ଡିତମାନେ ନିଜେ ଅପମାନିତ ହେଇଥିଲେ ଏବଂ କାଳିଦାସ ରାଜାଙ୍କଠାରୁ ବହୁ ଧନରତ୍ନ ପୁରସ୍କାର ପାଇଥିଲେ। ଆଜି ଶୁଣିବା ଏ ଅଧ୍ୟାୟର କାହାଣୀ। କାଳିଦାସ କିଛିଦିନ ତୀର୍ଥାଟନରେ ଯାଇ ଭୋଜରାଜଙ୍କ ଦରବାରରେ ପହଞ୍ଚିଥିଲେ। ସେଠାରେ ସେ ଭୋଜରାଜଙ୍କ ରାଜସଭା ମଣ୍ଡନ କରି କିଛିଦିନ ଅବସ୍ଥାପିତ ହେଲେ। ଭୋଜରାଜଙ୍କ ପତ୍ନୀଙ୍କ ନାମ ଥିଲା ଭାନୁମତୀ। ସେ ଥିଲେ ସର୍ବଗୁଣ ସମ୍ପନ୍ନା ଏବଂ ପତିବ୍ରତା। ରାଜା ଭୋଜ ତାଙ୍କ ପତ୍ନୀକୁ ସ୍ନେହଶ୍ରଦ୍ଧା ସହ ନିଜ ଜୀବନଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ। ଦିନେ ରାଜା ଭୋଜ ତାଙ୍କ ପ୍ରାଣପ୍ରିୟା ପତ୍ନୀଙ୍କର ଏକ ପଟଚିତ୍ର ଅଙ୍କନ କରିବା ପାଇଁ ମନସ୍ଥ କଲେ। ଏଣୁ ସେ ଏକ ପ୍ରଖ୍ୟାତ ଚିତ୍ରଶିଳ୍ପୀଙ୍କ ଦ୍ୱାରା ନିଜ ପତ୍ନୀଙ୍କର ଅବିକଳ ଚିତ୍ର ଅଙ୍କନ କରାଇଲେ। ଚିତ୍ରାଙ୍କନ ଶେଷ ପରେ ଚିତ୍ରକର ଚିତ୍ରାଙ୍କନରେ ତ୍ରୁଟି ଦର୍ଶାଇବା ପାଇଁ ରାଜାଙ୍କୁ ଦେଖେଇଲେ। ରାଜା ଉପସ୍ଥିତ ସଭାସଦ ଏବଂ ପଣ୍ଡିତମାନଙ୍କୁ ପଚାରନ୍ତେ ସମସ୍ତେ ବିନା ଦ୍ୱିଧାରେ ଚିତ୍ରପଟର ପ୍ରଶଂସା କରିବାକୁ ଲାଗିଲେ। କିନ୍ତୁ କାଳିଦାସ ସେପରି ନଥିଲେ। ସେ ସତ୍ୟତା ପ୍ରତିପାଦନ କରି କହିଲେ, ଏ ଚିତ୍ରାଙ୍କନରେ ସାମାନ୍ୟ ତ୍ରୁଟି ରହିଛି। ଏ କଥା ଶୁଣି ଚିତ୍ରକର କ୍ରୋଧର ସହିତ କହିଲେ, ମୋ ଚିତ୍ରଟି ସମସ୍ତ ସଭାସଦ ଏବଂ ସମସ୍ତ ପଣ୍ଡିତମାନଙ୍କ ଦ୍ୱାରା ପ୍ରଶଂସିତ ହେଉଥିବା ବେଳେ ତୁମେ ଏକମାତ୍ର ଏହାର ତ୍ରୁଟି ବାହାର କରିଛ। ଏମିତି ଭାବରେ ସେ କାଳିଦାସଙ୍କୁ ତାଚ୍ଛଲ୍ୟ କରିବାକୁ ମଧ୍ୟ ପଛେଇଲେନି। କାଳିଦାସ ଏହାର ପ୍ରତିବାଦ କଲେ। ଏହା ଫଳରେ ଚିତ୍ରକର କ୍ରୋଧାନ୍ୱିତ ହୋଇ ତୁଳିଟିକୁ ଭାଙ୍ଗି ଫୋପାଡ଼ି ଦେଲେ। ତାହାଦ୍ୱାରା ତୁଳିରୁ ଏକ ବୁନ୍ଦା କାଳି ଛିଟିକି ପଡ଼ି ଭାନୁମତୀଙ୍କ ଜଙ୍ଘ ଦେଶରେ ପତିତ ହେଲା। ଏଥର କାଳିଦାସ ଖୁସିରେ ପାଟି କରି ଉଠିଲେ, ବାସ୍ ବାସ୍, ବର୍ତ୍ତମାନ ପ୍ରତିମାଟି ସମ୍ପୂର୍ଣ୍ଣ ଜୀବନ୍ତ ହୋଇ ଉଠିଲା ଏବଂ ଏ ଚିତ୍ରଟି ସମ୍ପୂର୍ଣ୍ଣ ତ୍ରୁଟିହୀନ। ହଠାତ୍ କାଳିଦାସଙ୍କର ମତ ପରିବର୍ତ୍ତନ ଦେଖି ରାଜାଙ୍କ ସହ ସଭାସଦଗଣ ହସିବାକୁ ଲାଗିଲେ। ରାଜା ହସି ହସି କହିଲେ, କ'ଣ ପଣ୍ଡିତେ, ଚିତ୍ରକରଙ୍କର କ୍ରୋଧକୁ ଭୟ କରି ମତ ପରିବର୍ତ୍ତନ କରିଦେଲେ? କାଳିଦାସ ଉତ୍ତର ଦେଲେ, ପୂର୍ବ ପ୍ରତିଛବିରେ ମହାରାଣୀଙ୍କର ଜଙ୍ଘଦେଶରେ ତିଳଚିହ୍ନ ନଥିବାରୁ ପ୍ରତିଛବିଟି ଅସମ୍ପୂର୍ଣ୍ଣ ଥିଲା। କିନ୍ତୁ ଚିତ୍ରକରଙ୍କର କ୍ରୋଧରେ ଭଙ୍ଗା ତୁଳିରୁ ଛିଟିକି ପଡ଼ିଥିବା ଏକ ବୁନ୍ଦା କାଳି ତାଙ୍କ ଉରୁଦେଶରେ ପଡ଼ିଥିବାରୁ ଏହା ସମ୍ପୂର୍ଣ୍ଣ ନିର୍ଭୁଲ ହୋଇଗଲା। କାଳିଦାସଙ୍କର ଉତ୍ତର ଶୁଣି ରାଜା କ୍ରୋଧାନ୍ୱିତ ହୋଇଗଲେ। କାରଣ ମହାରାଣୀଙ୍କର ସ୍ୱାମୀ ହେଇ ରାଜା ଦିନେ ମଧ୍ୟ ତାଙ୍କ ଜଙ୍ଘଦେଶର ତିଳଚିହ୍ନ ଦେଖିନଥିଲେ। ମାତ୍ର କାଳିଦାସ ଏହା କିପରି ଜାଣିଲେ ଯେ ରାଣୀଙ୍କର ଜଙ୍ଘଦେଶରେ ଏକ ତିଳଚିହ୍ନ ଅଛି ବୋଲି? ଏଣୁ ସେ ନିଶ୍ଚୟ ରାଣୀଙ୍କ ସହିତ କିଛି ଗୁପ୍ତ ସମ୍ପର୍କ ରଖିଛନ୍ତି। ଏହାପରେ ରାଜା କ୍ରୋଧରେ ଅଗ୍ନିଶର୍ମା ହୋଇ କାଳିଦାସଙ୍କୁ ଜଙ୍ଗଲରେ ନେଇ ହତ୍ୟା କରିବାକୁ ଆଦେଶ ଦେଲେ। ଆଦେଶ ପାଇ ସୈନ୍ୟମାନେ ତତ୍କ୍ଷଣାତ ଯାଇ କାଳିଦାସଙ୍କୁ ଜଙ୍ଗଲ ଆଡ଼କୁ ନେଇଗଲେ। କାଳିଦାସ ତାଙ୍କୁ ଲାଞ୍ଚ ଦେଖାଇ ଘାତକମାନଙ୍କୁ କହିଲେ ତାଙ୍କର ଜୀବନ ନ ନେବାକୁ। ଘାତକମାନେ ଅସମର୍ଥ ଜଣାଇ କାଳିଦାସଙ୍କୁ କହିଲେ, ଯଦି ଆମେ ଧରା ପଡ଼ିଯିବୁ ଆମମାନଙ୍କର ପ୍ରାଣ ମଧ୍ୟ ସଙ୍କଟପୂର୍ଣ୍ଣ ହେଇଯିବ। କାଳିଦାସ ଘାତକମାନଙ୍କୁ ବୁଝାଇ କହିଲେ ଯେ ସେ ଛଦ୍ମବେଶରେ ପଳାୟନ କରିବେ ଓ ଏକଥା ରାଜା ଜାଣିପାରିବେ ନାହିଁ। କାଳିଦାସଙ୍କ କଥାରେ ରାଜି ହେଇ ଘାତକମାନେ ତାଙ୍କୁ ମୁକ୍ତି ଦେଇଦେଲେ। ତାପରେ ସେ ବରରୁଚିଙ୍କ ଘରେ ଛଦ୍ମବେଶରେ ପୁତ୍ରବଧୂ ଭାବରେ ବାସ କଲେ। ଦିନେ ଭୋଜରାଜାଙ୍କର ପୁତ୍ର ମୃଗୟା ପାଇଁ ବଣକୁ ଗଲେ। ରାଜପୁତ୍ରଙ୍କର ଗୋଟେ ସୁନ୍ଦର ଅଶ୍ୱ ଅଶ୍ୱଶାଳାରୁ ମଗାଇ ଭୋଜରାଜ ପୁତ୍ରଙ୍କୁ ପ୍ରଦାନ କଲେ। ତାପରେ ରାଜପୁତ୍ର ସଜବାଜ ହେଇ ଅଶ୍ୱ ଝପଟେଇ ଗଲେ। ଜଙ୍ଗଲରେ କୌଣସି ଶିକାରର ସନ୍ଧାନ ନ ପାଇ ରାଜପୁତ୍ର ଜଙ୍ଗଲର ମଧ୍ୟବର୍ତ୍ତୀ ଦେଶରେ ପହଞ୍ଚିଗଲେ। ହେଲେ କୌଣସି ଶିକାର ଦୃଷ୍ଟିକୁ ଆସୁନଥାଏ। ଦିବସର ଅବସାନ ଘଟି କାଳରାତ୍ର ପଦାର୍ପଣ କରିବାକୁ ଆସିଲାଣି, ତାହା ରାଜପୁତ୍ର ଜାଣିପାରୁନଥାନ୍ତି। ରାଜପୁତ୍ର ତରବରରେ ଗୃହକୁ ପ୍ରତ୍ୟାଗମନ କରିବା ସମୟରେ ପଥଭ୍ରଷ୍ଟ ହେଇଗଲେ। ସେତେବେଳକୁ ରାତି ହେଇଯାଇଥାଏ। ରାଜପୁତ୍ର ଅତି ବ୍ୟସ୍ତତା ମଧ୍ୟରେ ଅଶ୍ୱ ଛୁଟାଇଲେ ମଧ୍ୟ ବଣ ସରିବାକୁ ନାହିଁ। ଜଙ୍ଗଲ ରାସ୍ତା, କୁଆଡ଼େ ବି ବାଟ ଦେଖାଯାଉନି। ଚାରିଆଡ଼େ ହିଂସ୍ରଜନ୍ତୁମାନଙ୍କ ଗର୍ଜନରେ ସାରା ଜଙ୍ଗଲ ପ୍ରକମ୍ପିତ। ଭୟରେ ରାଜକୁମାରଙ୍କ ଛାତି ଥରିବାକୁ ଲାଗିଲାଣି। ନିକଟରେ ଥିବା ଏକ ବୃକ୍ଷ ତଳେ ଅଶ୍ୱଟିକୁ ବାନ୍ଧି ଦେଇ ନିଜେ ସେଇ ଗଛ ମୂଳରେ ବସି ପଡ଼ିଲେ। ଠିକ୍ ଏତିକି ବେଳେ ନିକଟରେ ଏକ ବାଘର ଗର୍ଜନ ଶୁଣାଗଲା। ସେ ଭୟଭୀତ ହେଇ ଚାହିଁ ଦେଖିଲେ ଏକ ବାଘ ତାଙ୍କ ଆଡ଼କୁ ମାଡ଼ି ଆସୁଛି। ସେ ତତ୍କ୍ଷଣାତ୍ ବୃକ୍ଷର ଅଗ୍ରଭାଗକୁ ଚଢ଼ିଗଲେ। ଏହା ପୂର୍ବରୁ ସେଇ ଗଛରେ ଏକ ଭଲ୍ଲୁକ ମଧ୍ୟ ଆଶ୍ରୟ ନେଇଥିଲା। ରାଜକୁମାର ସେ ଭଲ୍ଲୁକକୁ ଦେଖି ଆହୁରି ଭୟଭୀତ ହେଇଗଲେ। ତଳେ ବାଘ, ଉପରେ ଭାଲୁ। ସେ କ'ଣ କରିବେ କିଛି ଜାଣିପାରିଲେ ନାହିଁ। ଠିକ୍ ଏତିକି ବେଳେ ଭାଲୁଟି କହିଲା, ହେ ବନ୍ଧୁ, ଆମ ଦୁହିଁଙ୍କର ବର୍ତ୍ତମାନ ସମଦଶା ପଡ଼ିଛି। ବାଘ ଭୟରେ ମୁଁ ମଧ୍ୟ ଏଇ ଗଛରେ ଆଶ୍ରୟ ନେଇଥିବା ବେଳେ ତମେ ମଧ୍ୟ ବାଘ ଭୟରେ ଏଇ ଗଛରେ ଆଶ୍ରୟ ନେଇଛ। ତେଣୁ ଆମେ ଦୁହେଁ ବନ୍ଧୁ, ମୁଁ ତମର କିଛି ବି କ୍ଷତି କରିବିନି। ଏଣେ ରାତି ଅଧିକ ହେବାକୁ ଲାଗିଲାଣି। ବାଘଟି ଗଛ ମୂଳେ ସେମିତି ଏମାନଙ୍କୁ ଜଗି ରହିଥାଏ। ରାଜକୁମାରଙ୍କୁ ନିଦ ଆସୁଥାଏ। ଏହାପରେ ଭଲ୍ଲୁକ ରାଜକୁମାରଙ୍କୁ କହିଲା, ବନ୍ଧୁ, ତମେ ଶୋଇପଡ଼, ମୁଁ ତମକୁ ଜଗି ରହୁଛି। ରାଜକୁମାର ପଥ ଭ୍ରମଣ କରିଥିବାରୁ କିଛି ସମୟ ମଧ୍ୟରେ ନିଦ୍ରା ଗଲେ। ଏହା ଦେଖି ମହାବଳ ବାଘ ତଳୁ ଥାଇ ଭଲ୍ଲୁକକୁ କହିଲା, ଆରେ ବୋକା, ମନୁଷ୍ୟମାନେ ଭାରି ସ୍ୱାର୍ଥପର। ଯେତେବେଳେ ଅସୁବିଧା ପଡ଼େ ସେ ଅନ୍ୟର ସାହାଯ୍ୟ ନିଅନ୍ତି, ତାପରେ ସେମାନେ ତାଙ୍କୁ ଦଗା ଦିଅନ୍ତି। ମୋ କଥା ମାନି ତୁ ସେ ମଣିଷକୁ ଗଛରୁ ଠେଲିଦେ, ମୁଁ ତାକୁ ଖାଇ ଚାଲିଯିବି, ତୁ ନିରାପଦରେ ତୋ ଘରକୁ ପଳେଇବୁ। କିନ୍ତୁ ଭଲ୍ଲୁକ ଗୋଟେ ପଶୁ ହେଲେ ବି ତା ହୃଦୟ ମଧ୍ୟରେ ଦୟା ସ୍ନେହ ଭରିଥିଲା। ବାଘର ଏଇ ଲାଳସାପୂର୍ଣ୍ଣ କଥାରେ ଜମା ତରଳିଲା ନାହିଁ। ସେ କହିଲା, ମୁଁ ରାଜପୁତ୍ରଙ୍କୁ ତମକୁ ଦେଇ କେବେ ବି ବନ୍ଧୁଦ୍ରୋହୀ ହେଇପାରିବିନି। ଏହାପରେ ସେ ରାଜପୁତ୍ରଙ୍କୁ ପ୍ରହରୀ ଭାବରେ ଜଗି ରହିଲା। ବାଘ ନିରାଶ ହେଇ ସେହିଠାରେ ପୁଣି ଜଗି ବସିଲା। କିଛି ସମୟ ପରେ ରାଜପୁତ୍ରଙ୍କର ନିଦ୍ରା ଭଙ୍ଗ ହେଲା। ନିୟମ ଅନୁସାରେ ଭଲ୍ଲୁକ ଶୋଇଲା ଆଉ ରାଜପୁତ୍ର ତାକୁ ଜଗି ରହିଲେ। ଏହି ସମୟରେ ବାଘ ସେ ରାଜପୁତ୍ରଙ୍କୁ କହିଲା, ଆରେ ମୂର୍ଖ ରାଜପୁତ୍ର, ଖାଦ୍ୟ ଆଉ ଖାଦକ କେବେ କ'ଣ ମିତ୍ରତା କରିପାରିବେ? କେବଳ ମୋରି ଭୟରେ ସେ ତତେ ବନ୍ଧୁ ଭାବରେ ଗ୍ରହଣ କରିଛି। ରାତି ପାହିଲେ ସେ ତତେ ନିଶ୍ଚୟ ଖାଇବ। ଏଣୁ ତୁ ଗୋଟେ କାମ କର, ତୁ ସେ ଭାଲୁକୁ ତଳକୁ ଠେଲିଦେ, ମୁଁ ତାକୁ ଖାଇଦେଇ ଚାଲିଯିବି, ଆଉ ତୁ ନିରାପଦରେ ତୋ ଘରକୁ ଚାଲିଯିବୁ। ବାଘର ଏଇ ଛଳନାପୂର୍ଣ୍ଣ କଥାରେ ରାଜକୁମାର ଭୁଲି ଯାଇ ଭାଲୁକୁ ଗଛରୁ ଠେଲିଦେବାକୁ ଚେଷ୍ଟା କଲା। ଆଜିର କାଳିଦାସ ରହସ୍ୟକୁ ଆମେ ଏଇଠି ରଖୁଛୁ ବନ୍ଧୁ। ପୁଣି ଆଗାମୀ ଅଧ୍ୟାୟରେ ନୂଆ ଏକ କାହାଣୀ ନେଇ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।